ଚା ଖାଇସାରିକି ପୁଅକୁ ଆସିଲି ପଢ଼େଇବା ପାଇଁ। ମୋ ପୁଅ ହିନ୍ଦୀ ଅ ଲେଖି ସାରିକି ହ୍ରସ୍ୱ ଉକାର ଲେଖୁଛି।
ଆଉ ତଳକୁ ଦେଖିଲି।
ହଁ, ଦେ ଲେଖେ।
ଦେଖ।
ହଁ, ଦେଖିଲି, ଲେଖ। ଓଡିଆ ପାଠ ଟିକେ ନ ଦେଖେଇବାରୁ ଓଡିଆ। ହଁ, ଏପଟେ ଲେଖିଯା, ଟିକେ ଲେଖିଯା। ପାଠ ପଢ଼ିଲେ ପାଠ କ'ଣ କିଏ ତୋଠୁ ନେଇଯିବେ? ପାଠ ନ ପଢ଼ିଲେ କରିବୁ କ'ଣ ବାବା?
ମାମା।
ହଁ, ଲେଖ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଆଜି ଟିକେ ଟାଇମ୍ ହେଲାନି, ମୁଁ ସକାଳୁ କିଛି ଭିଡ଼ିଓ କରିନଥିଲି। ଏବେ ଏଇଠି ଭାତ ବସେଇ ଦେଇଛି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଟିକେ ଡାଲି ବସେଇଦେବି, ପୁଅ ପାଇଁ ଗୋଟେ ଆଳୁ ବି ସିଝେଇଦେବି। ସେ ଆଳୁ ଆଉ ଖାଇବା ଭଲ ଲାଗୁ ଭଲ ପାଉନି, ମୁଁ ଖାଲି ଗୋଟେ ପକେଇ ଦେଇଥାଏ। ସିଝେଇ ଦେଲେ। ସେପଟେ ଚୁଲିରେ ଭାତ ବସେଇ ଦେଇଛି। ଡାଲି ବସେଇବି। ଆଜି ପୋଇ ତରକାରୀ ହେବ, ଆଉ କ'ଣ ହେବ? କଲରା ଭଜା ହେବ, ପୋଇ ତରକାରୀ ହେବ। ଡାଲି ଛୁଙ୍କ କରିବି, ଡାଲି ଛୁଙ୍କ କରିବି। ଏଇଠି ପୋଇ ଆଳୁ କାଟିକି ରଖିଛି, ତରକାରୀ କରିବି ପୋଇ ଶାଗ ପକେଇକି। ମୁଁ ଏଠି ମସଲା ବାଟି ରଖିଦେଇଛି। ଏବେ ଡାଲିଟା ଛୁଙ୍କ କରିବି। ଚୁଟିଲା ଜୋର ଜଳିଲା, ଟିକେ କମେଇଦେବା। କାଢ଼ିଦେଲାରୁ ପୁରା ଲିଭି ଯାଉଛି, ନହେଲେ ଜୋର ଜଳୁଛି, କଡ଼େଇ ପୋଡ଼ିଯିବ। ଏଟା ନୂଆ ପିଆଜ, ଖାଲି ଚୋପାଳିଆ, ଡେରିରେ। ପୋଇ ଆଳୁ ଥୁଆ ହେଇଛି କଟା ହେଇକି। ମୋତେ ପୋଇ ଆଳୁ ତରକାରୀ ଭଲ ଲାଗେ, ଆଜି ହେବ। ପୋଇ ଆଳୁଟା ଆଗ ଭାଜି ଦେଉଛି ତେଲରେ। ଭାଜି ସାରିଲା ପରେ ମସଲା କଷିକି ତରକାରୀ କରିବି। ଏଇଠି ଟିକେ କଷି ଦେଉଛି ପୋଇ ଆଳୁ ମସଲା। ପୁଅ ଯାଇଥିଲା ଦୋକାନରୁ, ଗୋଟେ ପେପ୍ସି ଧରିକି ଆସିଛି। ବାବୁ, ଦେଖିଲ କୋଉ ପେପ୍ସି ଆଣିଲ?
ମୁଁ କଳା କଲର।
ଇଏ ଫ୍ରିଜରୁ ଆଣିଛ ନା ନର୍ମାଲ?
ଏଟା ନର୍ମାଲ, କଳା କଲର ଫ୍ରିଜରେ ପୁରେଇ ଦେଇଛନ୍ତି।
ଫ୍ରିଜରେ ପୁରେଇ ଦେଇଛନ୍ତି।
ନହେଲେ ମୁଁ କଳା କଲର ଆଣିଥାନ୍ତି।
ହଁ, ଗୋଟେ ପକେଇବି ଆର ଭଲ।
ବିଲକୁ ପଳେଇ ଗଲେ କି? କ'ଣ ଦବୁ ହେଇଛି? ଡାକୁନୁ ବେପାରୀ କି। ପୋଇ ଆଳୁ ତରକାରୀ ହେଇଗଲା, ଶାଗ ବି ପଡ଼ିଛି, ପୋଇ ଶାଗ। ଦେଖନ୍ତୁ, ଆମର ପୋଇ ଆଳୁ ତରକାରୀ ହେଇଗଲା। ଦେଖନ୍ତୁ, ପୋଇ ଆଳୁ ତରକାରୀ, ପୋଇ ଶାଗ ବି ପଡ଼ିଛି। ଗ୍ରେଭି ଟାଇପ୍ର ହେଇଛି, ଝୋଳ ବି ବେଶୀ ନାହିଁ। ସାଙ୍ଗମାନେ, ମୁଁ ଏଇଠି ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ଗରମ ଭାତ, ଏଇଠି ପୋଟଳ, କଲରା, ସଜନା ଛୁଇଁ ଗୋଟେ ଭଜା, ଏଇଠି କାକୁଡ଼ି ସାଲଡ଼, ଏଇଠି ଟିକେ ଆଳୁ ଚକଟି ଦେଇଛି, ଏଇଠି ପୋଇ ଆଳୁ ତରକାରୀ, ଏଇଠି ଡାଲି। ଦେଖନ୍ତୁ, ମୁଁ ଏବେ ଏଇଠି ଖାଇବି। ମୁଁ ଟିକେ ଖାଇଦେଉଛି। ବର୍ଷା କେମିତି ପକେଇଲା। ଏବେ ସମୟ 2ଟା ବାଜି, କେମିତି ଆକାଶକୁ ଅନାନ୍ତୁ, ପୁରା ଅନ୍ଧାର କରିଦେଇଛି ସନ୍ଧ୍ୟା ଭଳିଆ। କେତେ ଜୋର ବର୍ଷା ଠୋପା ଠୋପା ପକେଇଲେ। ଦେଖନ୍ତୁ ଆମ ଆମ୍ବ ଗଛ, ଆମ୍ବ ହେଇଛି। ଆମ୍ବ ସବୁ ପଡ଼ିଯାଉଛି, ଅଧା ଛିଡ଼ିକିରି ପଡ଼ିଯାଉଛି। କିନ୍ତୁ ବର୍ଷା ପକେଇଲାଣି ଠୋପା ଠୋପା। ଟିକେ 2ଟା ବେଳ ଟାଇମ୍, କିନ୍ତୁ ସନ୍ଧ୍ୟାବେଳ ଭଳିଆ ଦେଖାଯାଉଛି, ପୁରା ଅନ୍ଧାର କରିଦେଇଛି। ଶୁଖିଥିଲା ବାପାଙ୍କର ଲୁଗି ଗାମୁଛା ନେଇ ଆଇଲି।